ଆମେ ଗତ ଅଧିବେଶନରେ ଧାଡ଼ିରେ ଠିଆ ହୋଇଥିବା ଲୋକମାନଙ୍କୁ ଦେଖିଲେ, ତାଙ୍କର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍ଥାନ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଇଂରାଜୀ 12 ମାସର କ୍ରମ ବା ସେମାନଙ୍କର ସ୍ଥାନ ବିଷୟରେ ଜାଣିବା। ପିଲାମାନେ, ତୁମେମାନେ ସମସ୍ତେ ଇଂରାଜୀ 12 ମାସର ନାମ ଜାଣିଥିବ। ସେଗୁଡ଼ିକ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର। ଏହି ମାସଗୁଡ଼ିକ ପ୍ରତିବର୍ଷ ଏହି କ୍ରମରେ ଆସିଥାନ୍ତି। ଗୋଟିଏ ମାସ ଶେଷ ହେଲେ ଆଉ ଗୋଟିଏ ମାସ ଆସିଥାଏ। ଦେଖ ପିଲାମାନେ, ଏହି ଇଂରାଜୀ 12 ମାସ ମଧ୍ୟରେ ଅପ୍ରିଲ ହେଉଛି ଚତୁର୍ଥ ମାସ। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ତାହେଲେ ଅନ୍ୟ ମାସ ଗୁଡ଼ିକର ସ୍ଥାନ ଏବେ ଆମେ ପୂରଣ କରିବା। ପିଲାମାନେ, ତୁମେମାନେ ଜାଣିଛ, ଚତୁର୍ଥ ପୂର୍ବରୁ ତୃତୀୟ ଥାଏ। ତେଣୁ ଅପ୍ରିଲ ପୂର୍ବରେ ଥିବା ମାର୍ଚ୍ଚ ମାସର ସ୍ଥାନ ହେଉଛି ତୃତୀୟ। ତାର ଠିକ୍ ପୂର୍ବ ଫେବୃଆରୀ ମାସର ସ୍ଥାନ ହେଲା ଦ୍ୱିତୀୟ। ତୁମେମାନେ ସମସ୍ତେ ପ୍ରତିବର୍ଷ ଇଂରାଜୀ ନୂଆବର୍ଷ ପାଳନ କରିଥାଅ। କେଉଁଦିନ? ଜାନୁଆରୀ ମାସର ପ୍ରଥମ ଦିନ। ତେବେ ଫେବୃଆରୀର ପୂର୍ବ ମାସ ଜାନୁଆରୀର ସ୍ଥାନ ହେଉଛି ପ୍ରଥମ। ଏବେ ଅପ୍ରିଲ ମାସ ଚତୁର୍ଥ ସ୍ଥାନକୁ ଦେଖ। ଏହି ମାସର ପରେ ମଇ ମାସ ଆସୁଛି, ତେଣୁ ମଇର ସ୍ଥାନ ହେଲା ପଞ୍ଚମ। ଠିକ୍ ସେହିପରି ମଇ ପରେ ଆସୁଥିବା ଜୁନ ମାସ ଷଷ୍ଠ ସ୍ଥାନରେ ରହିବ। ଏହାପରେ ଆସୁଥିବା ମାସ ଜୁଲାଇ ସପ୍ତମ ମାସ ହେବ। ପିଲାମାନେ ଦେଖ, ଆମେ ଆଗରୁ ଅଗଷ୍ଟ ମାସକୁ ଅଷ୍ଟମ ମାସ ବୋଲି ଜାଣିଥିଲୁ। ଅଗଷ୍ଟ ମାସର ସ୍ଥାନ ଅଷ୍ଟମ ପରେ ସେପ୍ଟେମ୍ବର ନବମ ସ୍ଥାନରେ ରହିବ। ଏହି କ୍ରମରେ ଅକ୍ଟୋବର ମାସର ସ୍ଥାନ ଦଶମ, ନଭେମ୍ବର ମାସର ସ୍ଥାନ ଏକାଦଶ ଓ ଡିସେମ୍ବର ମାସର ସ୍ଥାନ ଦ୍ୱାଦଶ ସ୍ଥାନରେ ରହିବ। ଏବେ ଆମେ 12 ମାସ ଓ ସେମାନଙ୍କର ସ୍ଥାନଗୁଡ଼ିକୁ ଭଲ ଭାବରେ ସହଜରେ କହିପାରିବା। ତୁମମାନଙ୍କର ବିଦ୍ୟାଳୟ କେଉଁଦିନ ଛୁଟି ହୁଏ ଜାଣିଥିବ? ହଁ, ରବିବାର ଦିନ ଛୁଟି ରହେ। ଆଉ ତୁମେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଦିନ ବିଦ୍ୟାଳୟକୁ ପଢ଼ିବାକୁ ଆସିଥାଅ। ଏହି ଦିନକୁ ଗୋଟିଏ ସପ୍ତାହ ବୋଲି କୁହାଯାଏ। ଆସ ଏବେ ଜାଣିବା ଏହି ସପ୍ତାହର ପ୍ରଥମ ଦିନ କେଉଁଟା? ହଁ ପିଲାମାନେ, ରବିବାର ହେଉଛି ସପ୍ତାହର ପ୍ରଥମ ଦିନ ଓ ଶୁକ୍ରବାର ହେଉଛି ସପ୍ତାହର ଷଷ୍ଠ ଦିନ। ତେବେ ଆସ ଅନ୍ୟ ଦିନମାନଙ୍କର ସ୍ଥାନଗୁଡ଼ିକୁ ଆମେ ପୂରଣ କରିଦେବା। ରବିବାର ପରେ ସୋମବାର ଆସେ, ଏହାର ସ୍ଥାନ ହେଲା ଦ୍ୱିତୀୟ। ଏହାପରେ ମଙ୍ଗଳବାର ଆସୁଥିବାରୁ ଏହାର ସ୍ଥାନ ତୃତୀୟ ଅଟେ। ଠିକ୍ ସେହିପରି ବୁଧବାର ସ୍ଥାନ ହେଲା ଚତୁର୍ଥ। ବୁଧବାର ପରେ ଗୁରୁବାର 5 ନମ୍ବରରେ ଥିବାରୁ ଏହାର ସ୍ଥାନ ପଞ୍ଚମ ଅଟେ। ଆଗରୁ ଆମେ ଶୁକ୍ରବାର ଷଷ୍ଠ ସ୍ଥାନ ବୋଲି ଜାଣିଥିଲେ। ତେବେ ଏହାର ପରେ ଆସୁଥିବା ଶନିବାରର ସ୍ଥାନ ସପ୍ତମ ହେବ। ଏହିପରି ଭାବରେ ଆମେ ସପ୍ତାହର 7 ଦିନର ସ୍ଥାନ ବିଷୟରେ ଜାଣିଗଲେ। ପିଲାମାନେ ମନେ ରଖ, ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା ବୋଲି କହନ୍ତି। ପିଲାମାନେ, ତୁମେ ଇଂରାଜୀ 12 ମାସ ଓ ସପ୍ତାହର 7 ଦିନର ନାମକୁ ପୂରଣବାଚକ ସଂଖ୍ୟାରେ ଲେଖି ଜାଣିଲ। ଏବେ ତୁମେ ଏହି ପାଠ ସମ୍ବନ୍ଧିତ ଅଭ୍ୟାସ କାର୍ଯ୍ୟଟିକୁ କରିବାକୁ ଚେଷ୍ଟା କର। ଏହି ଚିତ୍ରମାନଙ୍କୁ ଭଲ ଭାବରେ ଦେଖ। ଏଠାରେ ମାଛ, କଙ୍କଡ଼ା, ସାପ, ଗେଣ୍ଡା, କୁମ୍ଭୀର, ଚିଙ୍ଗୁଡ଼ି ଓ କଇଁଛ ଗୋଟିଏ ଧାଡ଼ିରେ ଅଛନ୍ତି। ଏମାନଙ୍କ ମଧ୍ୟରେ କଙ୍କଡ଼ା ଦ୍ୱିତୀୟ ଓ କୁମ୍ଭୀର ପଞ୍ଚମ ସ୍ଥାନରେ ଅଛି। ଏବେ ପ୍ରଶ୍ନ ନମ୍ବର 1କୁ ଦେଖ। ମାଛ କେଉଁ ସ୍ଥାନରେ ଅଛି? ଉତ୍ତର ହେଲା ପ୍ରଥମ। ପ୍ରଶ୍ନ ନମ୍ବର 2, ଚିଙ୍ଗୁଡ଼ି ଥିବା ସ୍ଥାନର ନାମ?
ଉତ୍ତର ଷଷ୍ଠ। ପ୍ରଶ୍ନ ନମ୍ବର 3କୁ ଦେଖ। ଗେଣ୍ଡା କେଉଁ ସ୍ଥାନରେ ଅଛି? ଗେଣ୍ଡା ଚତୁର୍ଥ ସ୍ଥାନରେ ଅଛି। ପ୍ରଶ୍ନ ନମ୍ବର 4, କଙ୍କଡ଼ା ପରେ ସାପ କେଉଁ ସ୍ଥାନରେ ଅଛି? ଉତ୍ତର ହେଲା ତୃତୀୟ। ପ୍ରଶ୍ନ ନମ୍ବର 5, କଇଁଛ କେଉଁ ସ୍ଥାନରେ ଅଛି? କଇଁଛ ସବା ଶେଷରେ ସପ୍ତମ ସ୍ଥାନରେ ଅଛି। ପିଲାମାନେ, ଏହି ଅଧିବେଶନ ପାଇଁ ଏତିକି। ଆସନ୍ତା ଅଧିବେଶନରେ ଆଉ କିଛି ଅଧିକ ଜାଣିବା।